ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କ୍ୟାଡର ମାଓବାଦୀ ଛୋଟୁ ଗଞ୍ଜୁ ଆଉ ଜଲି ଦେହୁରୀ। ଗତକାଲି ସାତକୋଶିଆ ଅଭୟାରଣ୍ୟର ମଝିପଡ଼ା ଚମ୍ପେଶ୍ୱର ଶିବ ମନ୍ଦିରରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗତବର୍ଷ ସେମାନେ ଅନୁଗୁଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ସୀମା ସରହଦ ପାର କରିଥିଲା। ଛୋଟୁ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର, କିନ୍ତୁ ଜଲି ମଝିପଡ଼ାର। ଯେତେବେଳେ ଛୋଟୁ ମାଓ ସଂଗଠନ ଏସ୍ଟିଏସ୍ ପାଇଁ ସଭ୍ୟ ସଂଗ୍ରହ ପାଇଁ ମେଳି କରୁଥିଲେ, ଜଲିଙ୍କ ସହ ତାଙ୍କର ପରିଚିତ ହୋଇଥିଲା। ପରେ ଏହି ପରିଚୟ ପ୍ରେମରେ ପରିଣତ ହୋଇଥିଲା। ଜଲି ମାତ୍ର ଗୋଟିଏ ମାସ ପାଇଁ କାମ କରିଥିଲା ବେଳେ ଛୋଟୁ 10 ବର୍ଷ ହେବ କାମ କରୁଥିଲା। କିନ୍ତୁ ଜଲି ଉପରେ ଅନ୍ୟ କ୍ୟାଡର ମାଓବାଦୀ ଆଖି ପକାଇଲାରୁ ସେମାନେ ଦୁହେଁ ରେଢ଼ାଖୋଲ କ୍ୟାମ୍ପରୁ ପଳାଇ ଆସି ଅନୁଗୁଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏବେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗାଁରେ ଭୋଜିଭାତ ସହ ବିବାହ ଖର୍ଚ୍ଚ ଗାଁ କମିଟି ଆଉ ପୋଲିସ ଆୟୋଜନ କରିଥିଲା, କିନ୍ତୁ ଏସବୁ ମିଡ଼ିଆଠାରୁ ଦୂରରେ ରଖି, କାରଣ କିଛି ବି ବିଶୃଙ୍ଖଳା ହେବାର ଆଶଙ୍କା କରି ଏପରି ପଦକ୍ଷେପ ନିଆଯାଇ 2 ଦିନ ପୂର୍ବରୁ ପୋଲିସ ବିଭିନ୍ନ ଜାଗାରେ ଆଲର୍ଟ ରହିଥିଲା। କଡ଼ା ସୁରକ୍ଷା ଭିତରେ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଛୋଟୁ ଆଉ ଜଲି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
वादक आदरणीय चौखू खान जी, बड़ा वादक आदरणीय ओम प्रकाश जी, जिला सीकर, राजस्थान से पधारे हैं। उनका हार्दिक स्वागत है।